ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ବେଳେବେଳେ କ'ଣ ହୁଏ ନା, ଆମକୁ ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ, ଆମେ ବୁଝିପାରନ୍ତିନି ଆମେ କ'ଣ କରିବା। ତ ସାମ୍ନାରେ ଯିଏ ବି ଆସେ, ଆମେ ତାଙ୍କୁ ଆମର ଦୁଃଖଟାକୁ ଫଟାଫଟ ଜଣେଇ ଦିଅନ୍ତି। ଆମେ ଭୁଲି ଯାଆନ୍ତି ଯେ ସେ ପ୍ରକୃତରେ ଆମର ବନ୍ଧୁ କି ନା, ଆଉ ସେ ପ୍ରକୃତରେ ଆମର ଶୁଭଚିନ୍ତକ କି ନା। କିନ୍ତୁ ସେଇ କିଛି ମୁହୂର୍ତ୍ତ ପାଇଁ ସେ ଆମର ଏତେ ଭଲ ବନ୍ଧୁ ହେଇଯାଏ ଯେ ଆମେ ଭାବନ୍ତି ଯେ ଆମର ସବୁ ଦୁଃଖ ସେ ବୁଝିପାରୁଛି। ପ୍ରକୃତରେ କେହି କାହା ଦୁଃଖ କେବେ ବୁଝିପାରନ୍ତିନି କି କେହି କାହା କଷ୍ଟ କେବେ ନେଇପାରନ୍ତିନି। କିନ୍ତୁ ହଁ, ଜୀବନରେ ତୁମର କିଛି ଏମିତି ବନ୍ଧୁ, କିଛି ଏମିତି ଲୋକ ଥାଆନ୍ତି ଯୋଉମାନେ ପ୍ରକୃତକୁ ତୁମ ଯଦି ତୁମର ଦୁଃଖ କହୁଛ, କଷ୍ଟ କହୁଛ, ସତରେ ଲାଗେ ଯେ ଅଧା ସରିଗଲା। ସେମିତି ଲୋକ ତ ଆଜିକାଲି ବହୁତ କମ ମିଳନ୍ତି, କାହିଁକି ନା ଆଜିକାଲି ଘରେ ଘରେ ନିଜ ଘର ଲୋକ ବି ନିଜର ଶତ୍ରୁ ହେଇଯାଉଛନ୍ତି। ତ ବାହାର ଲୋକ ତୁମର ମିତ୍ର ହେବେ ବୋଲି ତୁମେ କାହିଁ ଆଶା କରୁଛ? ତେଣୁ ନିଜର ଦୁଃଖ କଷ୍ଟ, ସୁଖ ଦୁଃଖ ସବୁ କାହା ବାଣ୍ଟିଲା ବେଳେ ସବୁବେଳେ ଧ୍ୟାନ ରଖିବା ଦରକାର ଯେ ସେ ଆମର କେତେ ନିଜର ଆଉ ଆମ ଦୁଃଖର ଫାଇଦା ଉଠଉଛି ନା ସେ ଆମ ଦୁଃଖକୁ ସତରେ ବୁଝିପାରୁଛି। ଦୁଃଖ ତ ସମସ୍ତଙ୍କ ଜୀବନରେ ଆସେ। ସେ ଯଦି ଦୁଃଖ ନଥିବ, ତାହେଲେ ସୁଖର ଅନୁଭବ ବି ଆପଣ କରିପାରିବେନି। ତ ସେଥିପାଇଁ ସୁଖ ଦୁଃଖ ଏଇ ଦିଟା ଯାକ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ସେଥିପାଇଁ ତାକୁ କାହାକୁ କହିଲା ବେଳେ ନିଶ୍ଚୟ ଭାବି ଚିନ୍ତିକି କହିବେ। ଆଉ ଯେତେବେଳେ ବି ଭାବୁଛନ୍ତି ଯେ ଇଏ ଆମର ନିଜର, ତା ପୂର୍ବରୁ ସେ ଲୋକକୁ ଭଲ ଭାବରେ ପରଖି ନେବେ। ଯଦି ନ ପରଖିକି ଦୁଃଖ କହିଦେବେ, ତାହେଲେ ପଛରେ ହୁଏତ ପସ୍ତେଇବାକୁ ପଡେ। ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।